ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ସବୁଠାରୁ ଶକ୍ତିଶାଳୀ ଗ୍ରହ ଭାବେ ଗଣାଯାଏ। କାରଣ ସେ ଜାତକଧାରୀଙ୍କୁ ସର୍ବଦା କର୍ମ ଅନୁଯାୟୀ ଫଳ ଦିଅନ୍ତି। ତେବେ ପ୍ରତିଟି ବ୍ୟକ୍ତି ଜୀବନ କାଳରେ ଶନି ଦଶାର ସାମ୍ନା କରିଥାନ୍ତି। ତାଙ୍କର ଚଳନ ଧୀରେ ହୋଇଥିବାରୁ ଗୋଟିଏ ରାଶିରେ ସେ ପ୍ରାୟ 2.5 ବର୍ଷ ରହିଥାନ୍ତି। ପରବର୍ତ୍ତୀ ସମୟରେ ଚଳନ ଲାଗି ପ୍ରାୟ 30 ବର୍ଷ ସମୟ ଲାଗିଥାଏ। ତେବେ ଶନି ମୀନ ରାଶିରେ ଅଛନ୍ତି। ଜୁଲାଇ 13ରୁ ଶନି କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହା ଫଳରେ ମାଲାମାଲ ହେବେ ଏହି ଦୁଇ ରାଶି। ଅର୍ଥାତ୍ ଧନ ସମ୍ପତ୍ତି, ସମୃଦ୍ଧି, ଯଶ ଓ ସମ୍ମାନ ପ୍ରାପ୍ତ ହୋଇପାରେ। ଆସନ୍ତୁ ଜାଣିବା ସେଇ ରାଶି ବିଷୟରେ। ବିଛା ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥାନ୍ତି, ତେବେ ସେ ସଫଳତା ହେବେ। ବିବାହ ଲାଗି ଏହି ସମୟ ଅନୁକୂଳ। ବିବାହ ସ୍ଥିତି ହୋଇପାରେ। ବ୍ୟବସାୟୀମାନେ ମଧ୍ୟ ଲାଭଦାୟକ ହେବେ। ହେଲେ ପରିବାର ଲୋକ ପାଇଁ ସମୟ ବାହାର କରନ୍ତୁ। ମନରେ ଥିବା ପୁରୁଣା କାମନା, ଜମି ନଚେତ୍ ବଙ୍ଗଳା ଆଦିକୁ ନେଇ ଥିବା ଇଚ୍ଛା ପୂରଣ ହେବ। ଘର ନିର୍ମାଣ କରିବେ, ବାହନ କିଣିବେ ନଚେତ୍ ବଡ଼ ନିବେଶ କରିବାର ଯୋଗ ରହିଛି। ଏହି ପରିସ୍ଥିତି ଫଳପ୍ରାପ୍ତ ଲାଗି ସାମାନ୍ୟଠାରୁ ଅଧିକ ପରିଶ୍ରମ ଜରୁରୀ। ଧନୁ ରାଶି, ଏହି ରାଶିରେ ଶନିଙ୍କ ନକାରାତ୍ମକ ପ୍ରଭାବ କମ୍ ହେବ। ଫଳରେ ସୁଖ ସମ୍ପତ୍ତି, ଘର, ବାହନ, ପାରିବାରିକ ଶାନ୍ତି ଫେରିବ। ଘର, ଫ୍ଲାଟ୍ ଅଥବା ବାହନ କିଣିବାର ସ୍ୱପ୍ନ ପୂରଣ ହେବ। ଏହି ସମୟରେ ହୋମ୍ ଲୋନ୍, ଗାଡ଼ି ଲୋନ୍, ବ୍ୟବସାୟୀ ଲୋନ୍ ନେବା ପାଇଁ ଭଲ ସମୟ। ପରିବାରରେ ଥିବା ମନୋମାଳିନ୍ୟ ତୁଟିଯିବ। ମା'ଙ୍କ ସ୍ୱାସ୍ଥ୍ୟ ବିଶେଷ ଯତ୍ନ ନିଅନ୍ତୁ। ବିବାହର ଯୋଗ ରହିଛି। ପାର୍ଟନରସିପ୍ ବ୍ୟବସାୟରେ ଅଭାବ ତଥା ନିଶ୍ଚିତ ସମାପ୍ତ ହେବ।